ଆଜି ସଂଯୋଗ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ। ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଦଳୀୟ ପୃଷ୍ଠଭୂମି, ୟାର ପ୍ରାସଙ୍ଗିକତା ଆଉ ଦାୟିତ୍ୱ ସମ୍ପର୍କରେ ଆପଣଙ୍କ ଆଗରେ ଆଲୋଚନା କରିସାରିଲେଣି। ମୋର ସୌଭାଗ୍ୟ, ସାହସପୁର ଭଳିଆ ଗୋଟିଏ ପ୍ରମୁଖ ଅଞ୍ଚଳରେ, ଗାଁରେ, ପଞ୍ଚାୟତରେ ଆଜି ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ, ଯେତେବେଳେ ଓଡ଼ିଶାରେ ଆମର ଡବଲ ଇଞ୍ଜିନ ସରକାର ଚାଲୁଛି, ଆପଣଙ୍କ ସାଙ୍ଗରେ ପ୍ରତିଷ୍ଠା ଦିବସ ଅବସରରେ ଇଏ ଭେଟ ହବାର ଆପଣମାନେ ସୌଭାଗ୍ୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। ଆମ ଦଳକୁ ଆପଣମାନେ ଆଗରୁ ଆଶୀର୍ବାଦ କରି ଆସିଛନ୍ତି। ବିଶେଷ କରିକି ମାନେଶ୍ୱର ବ୍ଲକ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବାରେ, ସହଯୋଗ କରିବାରେ କେବେ ବି ପଛରେ ନାହିଁ। ଆଜି ଯୋଉ 5ଟି ପଞ୍ଚାୟତ କର୍ପୋରେସନରେ ମିଶିଗଲା, ଯୋଉ 5ଟି ପଞ୍ଚାୟତ ପରମାଣପୁର ଅଞ୍ଚଳରେ ରହିଲା, ଯୋଉ 7ଟି ପଞ୍ଚାୟତ ଏ ଆମର ସାହସପୁର ଅଞ୍ଚଳ ରହିଲା, ଏ ସବୁ ଅଞ୍ଚଳ ଆଶୀର୍ବାଦ ଆମକୁ ନିରନ୍ତର ମିଳି ଆସୁଛି। ମୁଁ ସେଇ ଦଳ ତରଫରୁ ଆଜିର ପ୍ରତିଷ୍ଠା ଦିବସରେ ଆପଣ ସମସ୍ତଙ୍କୁ ଯୋଡ଼ ହସ୍ତରେ କୃତଜ୍ଞତା ଜ୍ଞାପନ କରୁଛି। ଯେତେ ବି ଆପଣମାନଙ୍କ ଋଣ ପରିଶୋଧ କରିବାର, ଏଇ ଜନ ଆଶୀର୍ବାଦର ଋଣ ପରିଶୋଧ କରିବାର ଚେଷ୍ଟା କରାଯିବ, ଇଏ କମ୍ ହେବ। ଆଜି ବି ଏଇଠି ମୁଁ ବସିଲା ବେଳେ ଲିଫ୍ଟ ଇରିଗେସନର ରିପେୟାର ବିଷୟରେ, ଏ ଅଞ୍ଚଳର ଶିକ୍ଷା ଉପରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠିତ ହେଇଛି। ଏ ଅଞ୍ଚଳରେ ଆହୁରି ସ୍କୁଲର ବିକାଶ ହଉ, ପିଲାମାନେ ପାଠ ପଢ଼ନ୍ତୁ, ଧାର୍ମିକ ଚେତନା ବଢ଼ୁ, ଚାଷବାସ ବଢ଼ୁ, ଏଇଟା ଆପଣଙ୍କର ଅପେକ୍ଷା। ମୁଁ ସବୁ କାଗଜକୁ ଲେଖିକି ନେଇଛି। ଏ ଅଞ୍ଚଳର ବିଭିନ୍ନ ଦାବି ଅପେକ୍ଷା ଆପଣମାନେ ଆମ ଉପରେ ଭରସା ରଖିକି ଦାୟିତ୍ୱ ଦେଇଥିବାରୁ ୟାକୁ ବଡ଼ ନମ୍ରତା ସହ ପୁରା କରିବାର ପ୍ରଚେଷ୍ଟା ଆମେ ଜାରି ରଖିବୁ। ଏ ଦାୟିତ୍ୱ, ଇଏ ଭରସା ମୁଁ ଦେଇକି ଯାଉଛି। ବନ୍ଧୁଗଣ, ଆଜି କେବଳ ଦୁଇ ତିନିଟି କଥା ମୁଁ କହିବି। ସରକାର ବଦଳିଛି। ବିଗତ 10 ମାସ ଭିତରେ ବିଶେଷ କରିକି ଚାଷୀମାନଙ୍କ ପାଇଁ, ମା ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଅନେକ କାମ ଆରମ୍ଭ କରାଯାଇଛି। ଆଗ ମଧ୍ୟାହ୍ନ ଭୋଜନ 8 କ୍ଲାସ ପର୍ଯ୍ୟନ୍ତ ଥିଲା। ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲୁଥିବା ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଓଡ଼ିଶାରେ 10 କ୍ଲାସ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବଢ଼େଇଲା। ଏଠି ଅଙ୍ଗନବାଡ଼ି ଦିଦିମାନେ ଦାବି ଜଣେଇଛନ୍ତି ତାଙ୍କ ମାନଧନ ବଢୁ। ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା। ମୁଁ ବି ବ୍ୟକ୍ତିଗତ ଭାବେ ଏ ଦାବିକୁ ସମର୍ଥନ କରୁଛି। ମୁଁ ବି ଚେଷ୍ଟା କରିବି ସେମାନଙ୍କର ମାନଧନ ବଢୁ। ବନ୍ଧୁଗଣ, ମା ମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ଅଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ କରିବା, ଆତ୍ମନିର୍ଭର କରାଇବା, ଲକ୍ଷପତି ଦିଦି ବନେଇବା। ଗତ ସରକାର ଯେଉଁମାନେ 24 ବର୍ଷ ଦେଶରେ ଆମ ରାଜ୍ୟରେ ଶାସନ କଲେ, ମହିଳାମାନଙ୍କୁ ମିଶନ ଶକ୍ତି ନାଁରେ ଏକାଠି କରିଥିଲେ। ବର୍ଷକୁ ଜମା 200-300 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, ବାକି ପଇସା ମୋଦି ଦଉଥିଲେ। ବାଣ୍ଟିବାର ଦାୟିତ୍ୱ ତାଙ୍କ ହାତରେ ଥିବା ଯୋଗୁଁ କହୁଥିଲେ ଆମେ ସବୁ ଦେଲୁ। ଆମର ବିଜେପି ସରକାର ଓଡ଼ିଶାରେ ଗତ ଆର୍ଥିକ ବର୍ଷରେ ଆମେ କଥା ଦେଇଥିଲୁ ମା ମାନଙ୍କୁ ବର୍ଷକୁ 10,000 ଟଙ୍କା ଦବୁ। ଆମେ କୋଟିଏ ମା ମାନଙ୍କୁ, ଭଉଣୀ ମାନଙ୍କୁ 10,000 କୋଟି ଟଙ୍କା ବ୍ୟାଙ୍କ ଖାତାରେ ଦେଇଛୁ। ହଜାର ହଜାର କୋଟି ଟଙ୍କା ପଇସା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ପରିବାରକୁ ଗଲା। ଇଏ ଆପଣଙ୍କ ସରକାର ପଇସା ଆପଣଙ୍କର ଆପଣଙ୍କ ପକେଟକୁ ଯିବା ଦରକାର। କିନ୍ତୁ ଏତିକିରେ ସନ୍ତୁଷ୍ଟ ଆମେ ନହୁ, ୟାକୁ ସୁବିନିଯୋଗ କରିକି ୟାର ସଶକ୍ତିକରଣରେ କେମିତି ପରିଣତ କରାଯିବ ତା ପାଇଁ ପ୍ରଧାନମନ୍ତ୍ରୀ ଆଉ ରାଜ୍ୟ ସରକାର ପ୍ରଚେଷ୍ଟାରେ ଅଛନ୍ତି। ମୁଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସରେ ଗୋଟିଏ ଦାୟିତ୍ୱ ଦେଇକି ଯାଉଛି ବନ୍ଧୁମାନଙ୍କୁ। ସରକାରର ଯୋଜନାର ଅଭାବ ନାହିଁ, କିନ୍ତୁ ବିଜେପିର କାର୍ଯ୍ୟକର୍ତ୍ତାମାନେ କେବଳ ବ୍ଲକକୁ ଠିକା ପଟ୍ଟା ଦୁଇ ପଇସା ରୋଜଗାର ହବ ଇଏ କାମରେ ଦୌଡ଼ିଲେ ଉଚିତ ହବ ନାହିଁ। କାର୍ଯ୍ୟକର୍ତ୍ତା ଦୁଇ ପଇସା କମାଉ, କିନ୍ତୁ ପ୍ରମୁଖ ଲୋକସେବା, ଲୋକଙ୍କର କଷ୍ଟ ବହୁତ ଅଛି। ସରକାର ଆଜି କୋଟି କୋଟି ଟଙ୍କା ଆସୁଛି ଦିଲ୍ଲୀରୁ, ଭୁବନେଶ୍ୱର ସରକାର ଦଉଛି, କିନ୍ତୁ ୟାକୁ ଲୋକଙ୍କ ପାଖରେ ଇମାନଦାରୀରେ ସଚ୍ଚୋଟ ଭାବେ ପହଞ୍ଚେଇବାର ହନୁମାନ ଆଜି ରାମନବମୀରେ ଆମେ ସମସ୍ତେ ଲୋକଙ୍କର ହନୁମାନ ହେଇକି ଏ ସେବା କରିବାର ଆବଶ୍ୟକତା ଅଛି। ଇଏ ପରିବର୍ତ୍ତନ ଦଳେ ଲୋକ ଯୋଉମାନେ ଆମେ ଏମପି, ଏମଏଲଏ, କେନ୍ଦ୍ର ରାଜ୍ୟରେ ମନ୍ତ୍ରୀ, ବିଧାୟକ, ସାଂସଦ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଲୁ, ଏଇମାନଙ୍କ ପାଇଁ ନୁହେଁ, ଗରିବ ଲୋକଙ୍କ ପାଇଁ ସେବା କରିବାର ଆବଶ୍ୟକତା ଅଛି। ଲୋକଙ୍କ କଥା ଶୁଣିବାର ଆବଶ୍ୟକତା ଅଛି। ଖରାରେ ଝାଳ ବୋହେଇବାର ଆବଶ୍ୟକତା ଅଛି। ଖରା ଦିନ ଆସିବ, ରବିବାବୁ ପିଇବା ପାଣିର ମନ୍ତ୍ରୀ, ମୁଁ ତାଙ୍କୁ ପଚାରୁଥିଲି ଯେ ସରକାର ଦାୟିତ୍ୱ ନେବା ଦରକାର। ଗରମ ଦିନେ ପାଇପ୍ ଯୋଗେ ଗତ ସରକାରର ଭୁଲ ନୀତି ଯୋଗୁଁ ପାଣି ଆସିବାରେ ବିଳମ୍ବ ହେଇଛି। ପାଇପ୍ ଯୋଗେ ଏ ବର୍ଷ ପାଣି ଆସିବ ନାହିଁ, କିନ୍ତୁ ପାଣିରେ ଅଭାବରେ କୋଉ ଘର ନ ରହୁ, ଏଇଟା ସମ୍ବେଦନଶୀଳ ସରକାରର ଦାୟିତ୍ୱ, ଏଇଟା ରବିବାବୁ ଦାୟିତ୍ୱ ନେବା ଦରକାର। ଆଜି କୌଣସି ବିଭାଗରେ ପଇସାର ଅଭାବ ନାହିଁ। କେହି ଭିଟା ମାଟି ନ ଛାଡ଼ୁ କାମ ଅଭାବରେ, କେହି ଭୋକିଲା ନ ରହୁ ଖାଦ୍ୟ ଅଭାବରେ, କୋଉ ପିଲା ପାଠ ନ ପଢୁ ଆର୍ଥିକ ଅନାଟନରେ, ଏ ସମସ୍ତଙ୍କ ପାଇଁ ପ୍ରଶାସନରେ ବ୍ୟବସ୍ଥା ଅଛି। ହଁ, ଇଏ ଗୋଟେ କଥା ଶୁଣିବା ପାଇଁ ମିଳେ ଆଜ୍ଞା, ଅଫିସର ମାନେ କଥା ଶୁଣୁନାହାନ୍ତି। କଥା ଶୁଣିବେ, କଥାଟାକୁ କହି ଜାଣିଲେ ଶୁଣିବେ। ଯଦି ଆମେ ନିଜ କଥାଟା କହିବା ତାହେଲେ ଅଫିସର ବି ଆମକୁ ମାପିଦବ। ଆମେ ଲୋକଙ୍କ କଥା କହିବା। କେନ୍ଦୁପତ୍ର ତୋଳିବା କାମ ଆଉ ଦିନେ କିଛି ଦିନ ପରେ ଆରମ୍ଭ ହବ। ଡାଳୁଆ ଧାନର ପଞ୍ଜୀକରଣର ତାରିଖ ବଢିଛି। ରବି ଫସଲର ପ୍ରସ୍ତୁତି ହେବା ପାଇଁ ପଡ଼ିବ। ଧାନ ଏବେ ମଣ୍ଡିକୁ ଯାଉନାହିଁ, ଧାନ ମିଲକୁ ଯାଉଛି। ଆମକୁ ମଣ୍ଡି ବ୍ୟବସ୍ଥାକୁ ଧୀରେ ଧୀରେ ଦୃଢ଼ କରିବା ପାଇଁ ପଡ଼ିବ। କାମ ବହୁତ ଅଛି। ଏଇଠି ଗାଁରେ ସାହସପୁର ବାଲା କହିଲେ, ସାହସପୁର ନାହିଁ ଆଉ ଗୋଟେ ପାଖ ଗାଁ, ଗାଁର ଲୋକମାନେ ମୋତେ ଲେଖିକି ଦେଇଛନ୍ତି ଯେ ବହୁତ ବର୍ଷ ପୂର୍ବେ ପାଇପ୍ ଯୋଗେ ଲିଫ୍ଟ ଇରିଗେସନ 4ଟା ହେଇଥିଲା, ପାଇପ୍ ଫାଟିଗଲାଣି, ନୂଆ ପାଇପ୍ ଲଗେଇବା ପାଇଁ ପଡ଼ିବ। ରମେଶ, ଏଇଟା ତୁମ ଦାୟିତ୍ୱ। ରମେଶ, ଇଏ ଲୋକମାନଙ୍କ କଥାକୁ ନେଇକି କଲେକ୍ଟର ପାଖରେ ପହଞ୍ଚିବା, ଲିଫ୍ଟ ଇରିଗେସନ ବାବୁ ପାଖରେ ପହଞ୍ଚିବା, ପାଇପ୍ ବଦଳାଇବା। ଉପର ମୁଣ୍ଡରେ ସାହସପୁର କେନାଲର ପାଣି ପହଞ୍ଚୁନି, ଇରିଗେସନ ବାଲାଙ୍କୁ ଡାକିକି ପାଇପ୍ କେନାଲକୁ ଖୋଳେଇବା, ଇଏ ଗାଁ ବାଲା ଲେଖି ଦେଇଛନ୍ତି। ଇଏ ସମସ୍ୟାର ଅନ୍ତ ନାହିଁ, ନ ଥକିକି। କାରଣ ଗତ ଦିନମାନଙ୍କରେ ଯଦି ରାଜନୈତିକ ପାର୍ଟି କେବଳ ପଇସା ଆଦାୟ କରିବାର ବେଉସା ବନେଇଥିବା କାରଣରୁ ସେମାନେ ଆଜି ବାହାରେ ବସୁଛନ୍ତି। ଆମେ ଜନସେବାକୁ ପ୍ରାଥମିକତା ଦେବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଧର୍ମ ହେବା ଦରକାର। ଆଜି ରାମନବମୀ, ଆଉ ଅଧିକା କିଛି ନ କହିକି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯୋଉ ବାଣୀ ଥିଲା, ପ୍ରାଣ ଯାଉ ପଛେ ବଚନ ଅନ୍ୟଥା ନ ହଉ, ରଘୁକୁଳ ରୀତି ଏଇଟା, ପ୍ରାଣ ଯାଉ କିନ୍ତୁ ବଚନ ନ ଯାଉ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ 4.5 କୋଟି ଓଡ଼ିଆ ଲୋକଙ୍କର ଦୀନ ଦୁଃଖୀ ଗରିବ ନିଷ୍ପେଷିତ ଲୋକମାନଙ୍କର ସେବାକୁ କରି ଚାଲିଥିବା, କରି ଚାଲିଥିବା, କରି ଚାଲିଥିବା, ତେବେ ଯାଇକି ଆମର ଜୀବନ ସାର୍ଥକ ହେବ। ଇଏ ନିବେଦନ କରିବାର ଆଜି ଗୋଟେ ଆପଣମାନେ ସାମୂହିକ ଅବସର ଦେଲେ। ମୁଁ ଆଉ ଥରେ ସାହସପୁରର ମୋର ବନ୍ଧୁମାନଙ୍କୁ, ମାନେଶ୍ୱର ବ୍ଲକର ବନ୍ଧୁମାନଙ୍କୁ, ଆମର ସ୍ଥାନୀୟ ଦଳୀୟ ନେତୃତ୍ୱକୁ, ଜିଲ୍ଲାର ନେତୃତ୍ୱକୁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ପ୍ରତିଷ୍ଠା ଦିବସ ଅବସରରେ ଆମେ ସମସ୍ତେ ସ୍ଲୋଗାନ ଦଉ, ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅମର ରହେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଅମର ରହେ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଜୟ ଶ୍ରୀରାମ। ଏ ରାମନବମୀ ଗେଛି କି ନା ଆଜି? ତ କମ ସେ କମ କଣ୍ଠ ଫଟାଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।